ଆଜିର ଭିଡ଼ିଓ ଦୁଇଟା ଚମତ୍କାର। ଆଉ କ'ଣ କ'ଣ ଚମତ୍କାର ଯାଇ ଦେଖନ୍ତୁ। ଜଣଙ୍କର 7-8 ବର୍ଷର ଲୋନ୍, ଆଉ ଜଣଙ୍କର ମାନେ ବହୁତ କଷ୍ଟରେ ଅସମ୍ଭବ ସମ୍ଭବ ହେଇଛି। ଯାଇ ଦେଖ। ଆଉ ମୁଁ ତ ସବୁ କହିଦେବି, ତୁମେ ଭିଡ଼ିଓରେ କ'ଣ ଦେଖିବ? ଲାଇକ୍ କରିବ, କମେଣ୍ଟ କରିବ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବ। 3-4 ମିନିଟ୍ର ଭିଡ଼ିଓ ଯଦି ଫୁଲ୍ ୱାଚ୍ କରିଦେଲେ, ୟୁଟ୍ୟୁବ୍ ଯଦି ଖୁସି ହେଇକିରି ମୋତେ $1 ଦେଲା, କ'ଣ ଖରାପ ହେଉଛି କହିଲ? ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ତ ଆଜି ବହୁତ ବଡ଼ ଚମତ୍କାର ହେଇଛି। ମାନେ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କର ବିଲକୁଲ ବି ପିଲା ରହୁନଥିଲା। ତାପରେ ସେ ମାନସିକରେ ନଡ଼ିଆ ଗୁଆ ବସେଇକିରି ହୋମ କରନ୍ତି, ମନ୍ତ୍ର ଜପ କରନ୍ତି ଆଉ ଏମିତି ସବୁ କରନ୍ତି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେ ଏବେ 5 ମାସ ପ୍ରେଗନେଣ୍ଟ। କାରଣ ଡର ଲାଗୁଥିଲା, କାଳେ କ'ଣ କିଏ କହିଦେବ, ଡରୁଥିଲେ ସେୟାର କରିବା ପାଇଁ। କିନ୍ତୁ ମୁଁ ଫାଷ୍ଟ ମାସରୁ ହିଁ ଜାଣିଥିଲି ଆଉ ଠିକ୍ ଅଛି, 5 ମାସରେ ସେୟାର କରିବ। ଏବେ 5 ମାସ ତାଙ୍କର କମ୍ପ୍ଲିଟ୍ ହେଇଗଲାଣି। ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କର ଦୟାରୁ ହେଇଛି। ଆଉ ଶାରଳା ମା ବାଲାଜୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ଭଲରେ ତୁମର ଡେଲିଭରି ହେଇଯାଉ। ଆଉ ତାଙ୍କ ସହିତ ବି ଦୁଇଟା ଆକ୍ସିଡେଣ୍ଟ ହେଇଛି। ଥରେ ସେ କାରରେ ଯାଉଥିଲେ, ଆକ୍ସିଡେଣ୍ଟ ହେଇଥିଲା, ଆଙ୍କର କିଛି ଅସୁବିଧା ହେଇନି, ମା ଛୁଆ ଭଲ ଅଛନ୍ତି। ଆଉ ଥରେ ବାଥରୁମ୍ରେ ଏମିତି ଆସୁଥିଲେ, ପଡ଼ିଗଲେ, ଏତେ ଜୋର କାଚି ହେଇକିରି ପଡ଼ିଲେ, ମାନେ ତାଙ୍କର କିଛି ବି ହେଇନି, ମା ଛୁଆ ଭଲ ଅଛନ୍ତି। ବାସ୍ ମୋ ମା ଘଣ୍ଟ ଘୋଡ଼େଇ ରଖୁ ତାଙ୍କୁ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ ଆଉ ଜୀବନରେ। ତା ଭାବେ ତ ତାଙ୍କର ପ୍ରୋବ୍ଲେମ୍ ଥିଲା, ମୋ ଫ୍ୟାମିଲି ଲୋକ ସେ, ତାଙ୍କର ପ୍ରୋବ୍ଲେମ୍ ଥିଲା, ତାଙ୍କ ମଉସା ମାଉସୀଙ୍କର ବହୁତ ପ୍ରୋବ୍ଲେମ୍ ଥିଲା। 7-8 ବର୍ଷ ତଳେ ତାଙ୍କ ଝିଅର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଆଉ ଯେତେବେଳେ କି ସେ ହାର୍ଟ ଅପରେସନ୍ କରିଥିଲେ, ତ ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା। ତ ସେ ଝିଅକୁ ଭଲ କରିବା ପାଇଁ ଯାଇ ବହୁତ ଟଙ୍କା ଲୋନ୍ କରିଦେଇଥିଲେ ଆଉ ସୁଝି ପାରୁନଥିଲେ। କାରଣ ହାର୍ଟ ପ୍ରୋବ୍ଲେମ୍ ମାନେ ଜାଣିଥିବ, କେଉଁ ମେଡ଼ିସିନ ସବୁ ଆଉ ସର୍ଜରୀ କଲେ କେତେ ଲକ୍ଷ ସବୁ ଖର୍ଚ୍ଚ ହେଉଥିବ। 7-8 ବର୍ଷ ହେଲା ସୁଝି ପାରୁନଥିଲେ। ତାପରେ ଏଇ ମୋ ଭଉଣୀ ପାଖରୁ ଶୁଣିକିରି ସେ ମାନସିକ କଲେ। ମାନସିକ କରିକିନା ବାଲାଜୀଙ୍କର ଫଟୋ ମଗେଇକିରି ଆଣି ପୂଜା କଲେ। ସେ ତାଙ୍କ ମଳାସୁର ଘରେ ରହୁଥିଲେ, ସେଠି ଖାଲି ହୋମ କରନ୍ତି, ମାଳା ଜପ କରନ୍ତି। ତାପରେ ଆସ୍ତେ ଆସ୍ତେ ତାଙ୍କ ପ୍ରୋବ୍ଲେମଟା ଠିକ୍ ହେବାରେ ଲାଗିଲା। ଆଉ ଏବେ ତାଙ୍କର 7-8 ବର୍ଷର ଲୋନ୍ ଆସ୍ତେ ଆସ୍ତେ ସୁଝୁଛି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ହଜବେଣ୍ଡଙ୍କର ରୋଜଗାର ବି ବଢ଼ିଛି। ଆଉ ଏମିତି ସବୁ ହେଉଛି। ମୁଁ ତ ଶୁଣିକିରି ବହୁତ ଖୁସି। ମାନେ ଏମିତି ବି ଚମତ୍କାର, ଯେଉଁଟା 8 ବର୍ଷ ହେଲାଣି, 7-8 ବର୍ଷ ହେଲା ପାଇଁ ହେଇପାରୁନଥିଲା, ଯେବେଠାରୁ ସେ ବାଲାଜୀକି ଆଣିବା ପୂଜିବା ଷ୍ଟାର୍ଟ କଲେ, ଆସ୍ତେ ଆସ୍ତେ ତାଙ୍କ ପ୍ରୋବ୍ଲେମଟା ଠିକ୍ ହେବାରେ ଲାଗିଛି। ତାଙ୍କ ହଜବେଣ୍ଡଙ୍କର ଇନକମ୍ ବଢ଼ିଛି ଆଉ ତାଙ୍କ ଜଣେ ରିଲେଟିଭ୍ ବି ହେଲ୍ପ କରୁଛନ୍ତି। ତାପରେ ଆଉ ଗୋଟେ କଥା ଜାଣିଛନ୍ତି? ତାଙ୍କ ଘର ପାଖରେ ନା ହନୁମାନ ମନ୍ଦିର ନାହିଁ। ସେ ଖାଲି ଫଟୋରେ ହିଁ ଫୁଲ ହାର ଦେଉଛନ୍ତି, ପାନପତ୍ର ହାର ଆଉ ଫୁଲହାର ଫଟୋରେ ହିଁ ଦେଉଛନ୍ତି। ଆଉ ବାବା ମା ଏତେ ଦୟାଳୁ, ସିଏ ବି ତାଙ୍କ ପୂଜା ଗ୍ରହଣ କଲେ, ଆସ୍ତେ ଆସ୍ତେ ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲେଣି। ବାସ୍ ହୃଦୟରୁ ଡାକ। ଆଉ ଯଦି ତୁମେ ହନୁମାନ ମନ୍ଦିର ପାଖରେ ନାହିଁ, ତାହେଲେ ଫଟୋରେ ବି ପାନପତ୍ର ହାର ଦିଅ, ଚଢ଼ାଅ 11ଟା ଲେଖାଏ, ମହୁରେ ଶ୍ରୀରାମ ଲେଖିକିନା। ବାବା ମା ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବେ। ହୃଦୟରୁ ଡାକ। ଆଜିର ଭିଡ଼ିଓ ଏଇଠି ରଖୁଛି ଦୁଇଟା ଚମତ୍କାର ସହିତ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।